ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗାଁରେ ଘଟିଥିବା ବୁଡୁ ପାତ୍ର ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ। 18 ସେପ୍ଟେମ୍ବର 2017ରେ ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୁଡୁ ପାତ୍ରଙ୍କୁ ସେହି ଗାଁର 8 ଜଣ ଅଭିଯୁକ୍ତ ସଂଘବଦ୍ଧ ଭାବରେ ଖଣ୍ଡା ଓ କାତି ସାହାଯ୍ୟରେ ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସେ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ବୁଡୁଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ତତ୍କାଳୀନ ସଦର ଥାନା ପୋଲିସ ତଥା ବର୍ତ୍ତମାନର ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର ବିଭିନ୍ନ ସ୍ଥାନରୁ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଅଭିଯୁକ୍ତମାନେ ହେଲେ ଆର୍ ହରି ପାତ୍ର, ଆର୍ ଲୋକନାଥ ପାତ୍ର, ଏମ୍ ଦଣ୍ଡ ପାତ୍ର, କେ ଭୀମ ପାତ୍ର, କେ ବୈରୀ ପାତ୍ର, ଏନ୍ ସୋମେଶ ପାତ୍ର, ବି ନଈ ପାତ୍ର, ଆର୍ ଭାସ୍କର ପାତ୍ର। ମାମଲାର ଶୁଣାଣି ଏଡିଜେ 1ରେ ଚାଲୁଥିବା ବେଳେ 19 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଥିଲା। ସାକ୍ଷୀଙ୍କ ବୟାନ ଭିତ୍ତି କରି ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଥିବାରୁ 8 ଜଣଙ୍କୁ ଆଜୀବନ ଦଣ୍ଡାଦେଶ ପ୍ରଦାନ କରିଥିଲେ ମାନ୍ୟବର କୋର୍ଟ।
ତାଙ୍କର ଯେଉଁ ଆମ୍ବଗଡ଼ ଗାଁରେ ତାଙ୍କର ଅନ୍ୟମାନଙ୍କ ସହିତ ଝଗଡ଼ା ହେଇଥିଲା। ସେ ଝଗଡ଼ା ପରେ ଏମାନେ ତାକୁ ବିଭିନ୍ନ ମାରଣାସ୍ତ୍ରରେ ଆଘାତ କରିକିରି ଇଏ କଲେ।
ଘରେ ବସିକି ମାରିଥିଲେ ନା କେମିତି?
ଘରେ ବସିଛନ୍ତି ଏବଂ ବାହାରେ ବି ଦୁଇ ଜାଗାରେ ମାରିଛନ୍ତି। ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ଅଛି। ଡକ୍ଟର ବି ଏଥିରେ ବିଚାରଣା ହେଇଛନ୍ତି, ଆଇଓ ବି ବିଚାରଣା ହେଇଛନ୍ତି।
କେବେ ଏ ଘଟଣା ଘଟିଥିଲା?
18/9 17/9/2017। 17/9/2017, 18ରେ ଏଫଆଇଆର୍ ହେଲା।
କେବଳ ସିଏ ଏକା ହତ୍ୟା ହେଇଥିଲା ନା ତାଙ୍କ ପରିବାର ଆଉ କିଏ ହତ୍ୟା ହେଇଥିଲେ ସେଇଠି?
ସିଏ ନିଜେ ହେଇଥିଲେ ହତ୍ୟା।
ତା ଭାଇର କ'ଣ ଆମର ହେଇଥିଲା?
ତାଙ୍କର ଭାଇ ଆଘାତ ହେଇଥିଲେ ବୋଲି।
କ'ଣ ପାଇଁ ଘଟଣାକୁ ନେଇକି ଏଇଟା ହେଇଥିଲା?
ଘଟଣା ହେଉଛି ତାଙ୍କର ଏଇ ଯେଉଁ ତାଙ୍କର ସବୁ ଗୋଟେ ଜାତି, ସେଇ ଯେଉଁ ଜାତି ବିଷୟରେ ତ ତଥ୍ୟ ଦେଇ ହେବନି, କିନ୍ତୁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା।
ପୂର୍ବ ଶତ୍ରୁତା।
ପୂର୍ବ 8 ଜଣ ନାମ ଅଛି।
8 ଜଣ ନାଁ। ସେଟା ଟିକେ ମାରିଦେବା ଟିକେ ମୋବାଇଲ ଫଟୋ ନେଇକି। ଆର ଲୋକନାଥ ପାତ୍ର, ତାପରେ?
ଏମ୍ ଦଣ୍ଡପାତ୍ର।
ଏମ୍।
ହଁ, କେ ଭୀମ ପାତ୍ର।
ଏମ୍ ଦଣ୍ଡ ପାତ୍ର।
କେ ଭୀମ ପାତ୍ର, କେ ବାଇରି ପାତ୍ର।
କେ?
ବାଇରି ପାତ୍ର।
ବାଇରି ପାତ୍ର।
ଏମ୍ ସୋମେଶ ପାତ୍ର।
ସୋ ପାତ୍ର ଗାଇ।
ହଁ।
ଏମ୍?
ସୋମେଶ ପାତ୍ର।
ଏମ୍ ସୋମେଶ ପାତ୍ର।
ବି ନଈ ପାତ୍ର।
ପାତ୍ର ବି।
ନଈ ପାତ୍ର, NOI।
ନଈ।
ଆର୍ ଭାସ୍କର ପାତ୍ର। 8 ଜଣ ହେଇଗଲା ନା?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।